ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖିବା ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ନୂଆ ବହି ପଳେଇ ଆସିଛି, ତା'ର ପ୍ରଥମ ଅଧ୍ୟାୟଟିକୁ ଆମେ ଦେଖିବା ପ୍ରଥମ। ତ ତା ପୂର୍ବରୁ ଆମେ କଣ୍ଟେଣ୍ଟରେ କ'ଣ ଅଛି ଦେଖିବା। ତ କଣ୍ଟେଣ୍ଟଟିକୁ ପ୍ରଥମେ ଦେଖିଦିଅନ୍ତୁ। କଣ୍ଟେଣ୍ଟରେ ଆମର ରହିବ ଆସ ଉତ୍କଳୀୟ, ଯେଉଁ ଦେଶରେ ଗଙ୍ଗା ବହେ, ଏଇଟା ହେଉଛି ଗୋଟେ ପଦ୍ୟ, ହେଲା। ତାପରେ ଏହାର ଲେଖିଛନ୍ତି କିଏ? ଏହାର କବି ରହିବେ ଜାତୀୟ କବି ବୀରକିଶୋର, ହେଲା। ଆଉ ଏ ଯେଉଁ ପଠନ ପାଇଁ ଦେଇଛି, ଏଟାର ଲେଖିଛନ୍ତି କିଏ? ବିପିନ ବିହାରୀ ରାଉତ। ଦୁଇ ରହିବ ବିହଙ୍ଗ ବିପ୍ଳବ, ଗଳ୍ପଟା ଗୋଟେ, ଏଟାକୁ ଲେଖିଛନ୍ତି ମହାପାତ୍ର ନୀଳମଣି ସାହୁ। ପାଞ୍ଚ ବନ୍ଧୁ, ପାଞ୍ଚ ବନ୍ଧୁ ଏଇଟା ଗୋଟେ ପଢ଼ିବା ପାଇଁ ଦେଇଛି। ସବୁ ଜାଗାରେ ଗୋଟେ ପଦ୍ୟ ଦେଇଛି, ତାପରେ ପଢ଼ିବା ପାଇଁ ଗଳ୍ପ ଦେଇଛି ପଢ଼ିବା ପାଇଁ, ଠିକ୍ ଅଛି। ତ ପାଞ୍ଚ ବନ୍ଧୁ ଏଇଟା ପଢ଼ିବା ପାଇଁ କେବଳ, ଏଇଟା ପଞ୍ଚତନ୍ତ୍ରର ଗୋଟେ କାହାଣୀ। ତାପରେ 3 ନମ୍ବର ପାଠ ତୁମର ଆସିବ ସପ୍ତ ଶପଥ, ଏଇଟା ଗୋଟେ କବିତା, ଏଟାକୁ ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। ତାପରେ ଆସିବ ଏ ମାଟି ମୁଠାକ, ଏଇଟା ଗୋଟେ ପଢ଼ିବା ପାଇଁ ଦେଇଛି, ଏଟାକୁ ଲେଖିଛନ୍ତି ହରିହର ନନ୍ଦ। ଚାଲିବାକୁ ହେବ ସମତା ପଥେ, ଏଇଟା ବି ଗୋଟେ ପଢ଼ିବା ପାଇଁ ଦେଇଛି, ଏଟାକୁ ଲେଖିଛନ୍ତି ଅଟଳ ବିହାରୀ ବାଜପେୟୀ। ଅନୁସୃଜନ ବିଶ୍ୱନାଥ ଶତପଥୀ। ତାପରେ ଆସିବ ଡମକଚ, ଏଇଟା ହେଲା ଗୋଟେ ଭ୍ରମଣ କାହାଣୀ, ଏଟାକୁ ଲେଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ତାପରେ ଆସିବ ଭାଗବତ, ଭାଗବତ ସୂକ୍ତି ସଂଗ୍ରହ, ଏଇଟା ଗୋଟେ କବିତା, ଏଟାକୁ ଲେଖିଛନ୍ତି ଆମର ଜଗନ୍ନାଥ ଦାସ, ଠିକ୍ ଅଛି। ତାପରେ ତୁମର ରହିବ କବିତାଟା, ଏଟାକୁ ଲେଖିଛନ୍ତି ଜଗନ୍ନାଥ ଦାସ। ତାପରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏଟାକୁ ଲେଖିଛନ୍ତି ପଢ଼ିବା ପାଇଁ କେବଳ, ଭୀମ ଭୋଇ ଲେଖିଛନ୍ତି ଏଟାକୁ। ତାପରେ 6 ନମ୍ବର ପାଠ ରହିବ ତୁମର ଏବେ ମଧ୍ୟ ବଞ୍ଚିଛି, ଏଇଟା ଗୋଟେ ଗଳ୍ପ, ଏଟାକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ତାପରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଗୋଟେ ଲେଖା ହେଇଛି, ଏଇଟା ସଂଗୃହୀତ ମାନେ ଅଣାଯାଇଛି। ତାପରେ 7 ନମ୍ବର ପାଠ ରହିବ ସ୍ୱପ୍ନିଳ ବିହଙ୍ଗ, ଏଇଟା ଗୋଟେ କବିତା, ଏହାର ମୂଳ ରଚନା ହେଉଛନ୍ତି ମହାଦେବୀ ବର୍ମା, ହେଲା। ଅନୁସୃଜନ ସମ୍ପାଦକ ମଣ୍ଡଳୀ, ସମ୍ପାଦନା ମଣ୍ଡଳୀ। ତାପରେ ଆସିବ ସ୍ୱପ୍ନର ଉଡ଼ାଣ ବୋଲି ଗୋଟେ ଅଛି, ପଢ଼ିବା ପାଇଁ କେବଳ, ଏଇଟା ଲେଖିଛନ୍ତି APJ Abdul Kalam. ତାପରେ 8 ନମ୍ବର ପାଠ ରହିବ ଆହୁତି, ଏଇଟା ଗୋଟେ ଏକାଙ୍କିକା, କାର୍ତ୍ତିକ ଚନ୍ଦ୍ର ରଥ ଲେଖିଛନ୍ତି। ମୋ ବୋଉ, ଏଇଟା ଗୋଟେ ପଢ଼ିବା ପାଇଁ ଦେଇଛି, ସଂଗୃହୀତ ଅଣାଯାଇଛି। ତାପରେ ମାତୃଭୂମି ପାଠ, ଯେଉଁଟାକି ଗୋଟେ କବିତା, ଏଇଟା ଲେଖିଛନ୍ତି କବି ଗଙ୍ଗାଧର ମେହେର। ତାପରେ ଗୋ ମାହାତ୍ମ୍ୟ, ଏଇଟା ପଢ଼ିବା ପାଇଁ ଦିଆଯାଇଛି, ଗୋପବନ୍ଧୁ ଦାସ ଲେଖିଛନ୍ତି। ତାପରେ ରହିବ ଭରତଙ୍କର ଚିତ୍ରକୂଟ ଯାତ୍ରା, ଏଇଟା ଗୋଟେ ପ୍ରବନ୍ଧ, ଏଟାକୁ ଲେଖିଛନ୍ତି ଶ୍ରୀଧର ଦାସ। ତାପରେ ଆସିବ ତୁମର ଶାଶ୍ୱତ ଭାରତ, ଏଇଟା ପଢ଼ିବା ପାଇଁ ଦିଆଯାଇଛି, ଏକୁ ଲେଖିଛନ୍ତି ସ୍ୱାମୀ ବିବେକାନନ୍ଦ। ତାପରେ କାଳଜୟୀ ପଦ ପଙ୍କ୍ତି, ଏଇଟା ଅଣାଯାଇଛି। ତାପରେ ଅଭିଧାନ, ହେଲା, ଡିକ୍ସନାରୀ, ଠିକ୍ ଅଛି। ଦେଖିବା ବର୍ତ୍ତମାନ ଆମେ ପ୍ରଥମ ପାଠ ତୁମର ରହିବ, ହେଲା, ଆସ ଉତ୍କଳୀୟ। ତ ଦେଖ, ତ ପ୍ରଥମ ଗୋଟେ କବିତା, ଏଇଟା ଗୋଟେ କବିତା, ଆକୁ ଲେଖିଛନ୍ତି ଜାତୀୟ କବି ବୀରକିଶୋର, ଠିକ୍ ଅଛି। ଏଇଟା ସମସ୍ତେ ଜାଣିଛ, ଜାତୀୟ କବି ବୀରକିଶୋର। ପାଠ ନାଁ, କବିତା ନାଁ ହେଉଛି ଆସ ଉତ୍କଳୀୟ। ଉତ୍କଳୀୟ ମାନେ ଓଡ଼ିଶାବାସୀ, ଆଗର ଓଡ଼ିଶାର ନାଁ ଥିଲା ଉତ୍କଳ, ଠିକ୍ ଅଛି। ଉତ୍କଳୀୟ ମାନେ ଓଡ଼ିଶାର ଲୋକମାନଙ୍କୁ କୁହାହେଉଛି ଉତ୍କଳୀୟ, ହେଲା। ଉତ୍କଳର ଲୋକମାନଙ୍କୁ କୁହାହେଉଛି ଉତ୍କଳୀୟ, ହେଲା। ଯେମିତି ଭାରତର ଲୋକମାନଙ୍କୁ ଭାରତୀୟ କୁହାଯାଏ, ସେମିତି ଉତ୍କଳ ବା ଓଡ଼ିଶାର ଲୋକମାନଙ୍କୁ କୁହାଯାଏ ଉତ୍କଳୀୟ। ତ ଚାଲ ଦେଖିବା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ସର୍ବେ ମାନେ ସମସ୍ତେ, ସର୍ବେ ମାନେ ସମସ୍ତେ, ସମସ୍ତେ ମିଳି, ମିଳି ମାନେ ମିଶିକି, ସମସ୍ତେ ମିଶିକି ଶୁଣ। କ'ଣଟା ଶୁଣିବା ନା ଏ ଦେଶ ଜାତିର ପୂର୍ବ କଥା। ପୂର୍ବ ମାନେ ପୂର୍ବ, ହେଲା, ପୂର୍ବର କଥା, ଆଗରୁ ଘଟି ଯାଇଥିବା କଥା ଗୁଡ଼ିକୁ ଶୁଣ, ହେଲା। ସ୍ମରଣେ ଯାହାର ଗରବେ ତୋହର, ହେଲା, ଯାହାର ସ୍ମରଣ, ସ୍ମରଣ ମାନେ ମନେ ପକାଇବା, ଯାହାକୁ କି ମନେ ପକାଇଲେ, ହେଲା, ଗରବେ ତୋହର, ଗର୍ବରେ, ଗରବେ, ଗରବ ମାନେ ଗର୍ବରେ, ତୋହର ମାନେ ତୋର, ଆପେ ଆପେ ନଇଁ ପଡ଼ିବ ମଥା। ଆପେ ଆପେ କ'ଣ ହେଇଯିବ ତମର ମଥା? ମଥା ମାନେ ମୁଣ୍ଡ, ମଥା ମାନେ କ'ଣ? ମୁଣ୍ଡ। ତୋର ମୁଣ୍ଡ ତଳକୁ ନଇଁଯିବ। କାହା କଥା ଶୁଣିଲେ ନା ଆମର ପୂର୍ବର ଗୌରବ କୀର୍ତ୍ତି ଶୁଣିଲେ, ନା ଶୁଣିଲେ, ଠିକ୍ ଅଛି। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଆହୁରି କିଏ କିଏ ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଜାଣିଛ? ପାଇକ ପୁଅ ଜଣେ, ଚନ୍ଦନ ହଜୁରୀ ଜଣେ ପାଇକ ପୁଅ। ସେମାନେ କ'ଣ ହେଇଛନ୍ତି ନା ଗଲେଣି ଉଭେଇ। ଉଭେଇ ମାନେ ଲୀନ ହେବା, ଲୀନ ହେବା ବା ମିଶିଯିବା, ହେଲା। ଉଭେଇ ଗଲେଣି ଅମର ପଥେ ମାନେ ସେମାନେ ଆମର ରାଜ୍ୟକୁ ଜୟ ମାନେ କ'ଣ କରିବା ପାଇଁ ନା ଇଂରେଜ କବଳରୁ ମୁକ୍ତ କରିବା ପାଇଁ ସେମାନେ ଅମର ହେଇଯାଇଛନ୍ତି। ଆଜି ତାଙ୍କୁ ମୃତ୍ୟୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା।
ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ହେଲା, ଯଶ କି ତାଙ୍କର, ଯଶ ମାନେ ଖ୍ୟାତି, ତାଙ୍କର ଖ୍ୟାତି ଯେଉଁ ଅଛି, ହେଲା, ସମ୍ମାନ ଯେଉଁ ଅଛି, କେବେ ହେଲେ ମଳିନ ହେବ ନାହିଁ। ମଳିନ ମାନେ କ'ଣ ହେବନି? ମାନେ ମଳିନ ମାନେ କ'ଣ? ମଳିନ କହିଲେ ଝାଉଁଳି ଯିବା, କେବେ ହେଲେ ଲୀନ ହେବ ନାହିଁ। ଅମଳିନ ପରା ତାହା ଜଗତେ, ଜଗତରେ ସେଗୁଡ଼ିକ ସମସ୍ତେ ମନେ ରଖିବେ, ସବୁଦିନ ପାଇଁ ସେମାନଙ୍କୁ ମନେ ରଖାଯିବ। ପାଇକ ପୁଅର ଗାରିମା ଯା ଥିଲା, ହେଲା, ଆଉ ପାଇକ ପୁଅ, ସେମାନେ ଥିଲେ ଗୋଟେ ଗୋଟେ ପାଇକ ପୁଅ, ତାଙ୍କର ଯେଉଁ ଗାରିମା, ଗାରିମା ମାନେ କ'ଣ? ଯେଉଁ ଖ୍ୟାତି, ହେଲା, ତାଙ୍କର ଯେଉଁ ଖ୍ୟାତି ଥିଲା, କ'ଣ ହେଇଛି ନା ସ୍ୱାଧୀନତା ଜାଗେ ଦେଲା ଆହୁତି। ସ୍ୱାଧୀନତା ବେଳେ, ହେଲା, ତାଙ୍କେ ସେମାନେ କ'ଣ କଲେ? ଆହୁତି ଦେଇଦେଲେ, ନିଜର ଜୀବନକୁ ବଳିଦାନ ଦେଇଦେଲେ। ଆହୁତି ମାନେ ବଳିଦାନ, ତାଙ୍କ ଜୀବନକୁ ସେମାନେ ବଳିଦାନ ଦେଇଥିଲେ। ଯେ ଜାତି ଦାୟାଦ ଆମେ ତ ସରବେ, ବୋଲି ହେବା ଅଙ୍ଗେ ସେହି ବିଭୂତି। ବୋଳି ବୋଳି ହେବା ସଙ୍ଗେ ସେହି ବିଭୂତି। ସେ ଜାତି ଦାୟାଦ, ସେଇ ଜାତିର ଦାୟାଦ, ଦାୟାଦ ମାନେ ସନ୍ତାନ, ହେଲା, ସେଇ ଜାତିର ଆମମାନେ ଗୋଟେ ଗୋଟେ ସନ୍ତାନ। ସରବେ ମାନେ ସମସ୍ତେ, ସରବେ ମାନେ ସମସ୍ତେ, ଆମେ ସମସ୍ତେ ହେଉଛନ୍ତି ସେ ଜାତିର ଗୋଟେ ଗୋଟେ ଛୁଆ ବା ସନ୍ତାନ। ବୋଳି ହେବା ଅଙ୍ଗେ ସେହି ବିଭୂତି, ତ ଆମେ ସେଇ ଜାତିର ବୋଲିକି ଆମେ କ'ଣ କରିବା? ସେଇ ବିଭୂତି ରୂପକ ସମ୍ମାନକୁ ଆମେ କ'ଣ ହେବା? ଆମ ଦେହରେ ବୋଳି ହେବା। ଠିକ୍ ଅଛି, ନେକ୍ସଟ ଦେଖ। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବତ କହି। ତୋଷାଳି ପ୍ରାନ୍ତରେ, ତୋଷାଳି, ତୋଷାଳି ମାନେ କ'ଣ? ତୋଷାଳି ମାନେ କ'ଣ କହିଲ? ତୋଷାଳି ମାନେ କ'ଣ? ଗୋଟେ ଜାଗା, ହେଲା। ତୋଷାଳିର ପ୍ରାନ୍ତରେ, ପ୍ରାନ୍ତରେ ମାନେ ସାଇଡ଼ରେ, ହେଲା। ଦିନେ ବହିଥିଲା ସମରେ ବୀରର ରକତ ନଈ। ବୀରରେ ସମରେ, ସମରେ ମାନେ ଯୁଦ୍ଧରେ, ଯୁଦ୍ଧରେ କ'ଣ ହେଇଥିଲା ନା ଆମର ଯେଉଁ ଯୁଦ୍ଧରେ ଯୋଦ୍ଧାମାନେ ଥିଲେ ବା ବୀରମାନେ ଥିଲେ, ତାଙ୍କର ରକତର ନଈ ବସି ଯାଇଥିଲା, ବହି ଯାଇଥିଲା। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ କହି। ମାନେ ଆମେ ସ୍ୱାଧୀନତା ପାଇଁ ଯେଉଁ ପ୍ରାଣ ବଳି ଦେଇଥିବା ସେ ବୀରମାନଙ୍କର କଥା ବା କଥା ଯଦି ଆମେ ଏଇ ମାଟିକୁ ପଚାରିବା, ତାହେଲେ ତାର ଉତ୍ତର ସିଏ ଦେଇପାରିବ। ବୁଝିପାରିଲ? ଦେଖିପାରୁଛ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ଖାଲିରେ ଆମେ ସ୍ୱାଧୀନ ହୋଇନାହାନ୍ତି ପିଲେ, ଆମକୁ ବହୁତ ଆମର ଲୋକମାନେ ବଳିଦାନ ଦେବାକୁ ପଡ଼ିଛି। ତାପରେ ରହିବ ଶାନ୍ତି ମୈତ୍ରୀ ପ୍ରୀତି ପୁତବାଣୀ, ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଶାନ୍ତି, ପ୍ରୀତି, ମୈତ୍ରୀ ଏସବୁ ଗୁଡ଼ିକ କ'ଣ ହେଉଥିଲା ନା ପୂତବାଣୀ। ପୂତ ମାନେ ଭଲ ଭଲ କଥା, ହେଲା, ଯେଉଁଠିକି ସ୍ଫୁରୁଥିଲା, ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ସ୍ଫୁରୁଥିଲା ମାନେ ପୁରି ଉଠିବା, ହେଲା, ପୁରି ଉଠିବା, ହେଲା। ଲୋକମାନେ ଏସବୁ ଭଲ ଭଲ କଥା ଶୁଣିବାକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ଅନ୍ତର ବା ହୃଦୟ ଖୁସି ହେଇଯାଉଥିଲା। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଅହିଂସା ମନ୍ତ୍ର କିଏ ଦେଇଥିଲେ? ଗାନ୍ଧିଜୀ, ହେଲା, ମହାତ୍ମା ଗାନ୍ଧୀ ଦେଇଥିଲେ। ଅହିଂସା ମନ୍ତ୍ରରେ ହିଂସା ଆମେ କାହାକୁ କରିବା ନାହିଁ ବୋଲି କହିଥିଲେ ଗାନ୍ଧିଜୀ। ଅହିଂସା ମାର୍ଗରେ ହିଁ ସେ ଆମ ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତି ଦେଇଥିଲେ। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, ଅହିଂସା ମନ୍ତ୍ର କିଏ ଦେଇଥିଲା ନା ଗାନ୍ଧିଜୀ ଦେଇଥିଲେ। କାହିଁ କେଉଁ ଦେଶ ହେବ ତା ସରି, ଆଉ କୌଣସି ଦେଶ ତାର ସରି ହେଇପାରିବ ନାହିଁ। ସମାନ, ସରି ମାନେ ସମାନ, ଆଉ ସମାନ ହେଇପାରିବ ନାହିଁ। ଜାତି ପାଇଁ ଦିନେ ବାଳୁତ ଧରମା, ଆଉ ଯିଏକି ଗୋଟେ ପିଲା ଓଡ଼ିଶାର, ଯାହାର ନାଁ ହେଲା ଧରମା, ସେ ଗୋଟେ ବାଳୁତ, ବାଳୁତ ମାନେ ପିଲା, ବାଳୁତ ମାନେ କ'ଣ? ପିଲା। ସେ ଗୋଟେ ପିଲା କ'ଣ କରୁଛି ନା ଝାସିଥିଲା ପ୍ରାଣ ସାଗର ଜଳେ। ଝାସିଥିଲା, ଝାସିଥିଲା ମାନେ କ'ଣ କରିଥିଲା? ତ୍ୟାଗ କରିଥିଲା, ତ୍ୟାଗ କରିଥିଲା। କ'ଣ କରିଥିଲା ନା ତ୍ୟାଗ କରିଥିଲା। କିଏ କରିଥିଲା ନା ଧରମା କରିଥିଲା। କେଉଁଠି ନା ସାଗର ଜଳରେ, ହେଲା। ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଇ ନର ଧରଣୀ ତଳେ। ଯେଉଁ ପର୍ଯ୍ୟନ୍ତ ଏଇ ଧରଣୀ, ଧରଣୀ ମାନେ ପୃଥିବୀ, ଏଇ ପୃଥିବୀ ପୃଷ୍ଠରେ ଯେଉଁ ପର୍ଯ୍ୟନ୍ତ ଲୋକମାନେ ଅଛନ୍ତି, ସେଇ ଧରମାର କଥା ଆସିବ ହିଁ ଆସିବ, ଆଉ ତାର କାହାଣୀ ପଢ଼ିବେ ହିଁ ପଢ଼ିବେ, ଆଉ ତାକୁ ମନେ ରଖିବେ ହିଁ ରଖିବେ। ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି, ହେଲା। ତ୍ୟାଗ ଆଦର୍ଶ, ଆଦର୍ଶ ଏଇଟା ଆଦର୍ଶ ମାନେ ଆଦର୍ଶ, ହେଲା। ତ୍ୟାଗ ଆଉ ଆଦର୍ଶ ଆଉ ଜାତିର ମହତ୍ତ୍ୱ ରଖିବା ପାଇଁ ସେ ନିଜର ପ୍ରାଣବଳି ମଧ୍ୟ ଦେବାକୁ ପଛେଇଲା ନାହିଁ। ଦେଖିପାରୁଛ ଚିତ୍ରଟି? ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଆଉ କ'ଣ? ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ଆଉ ଜଣେ ଆସିଲେ ମହାପୁରୁଷ, ଯାହା ନାଁ ହେଲା ଗୋପବନ୍ଧୁ, ସେ କ'ଣ କରୁଥିଲେ ନା ଦରିଦ୍ର ଜନ, ଜନ ଅର୍ଥ ଲୋକ, ଦରିଦ୍ର ଲୋକମାନଙ୍କର ସେବା କରୁଥିଲେ। ହେଲା, ସେ ପୁଅ ମହିମା ହେବ କି ଭଳି କଳି। ହେଲା, ସେ ପୁଅ ମହିମା, ସେ ପୁଅ ଭଳିଆ ବା ସେ ଗୋପବନ୍ଧୁ ଭଳିଆ ମହିମା ଆଉ କାହାର ହେଲେ ହେଇପାରିବ ନାହିଁ। ହେଲା, ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେଇ। ଆହୁରି ମୁକ୍ତି, ମୁକତ, ମୁକତ ମାନେ ମୁକ୍ତ। ହେଲା, ସିଏ ସତେ ଯେମିତି ଗୋଟେ ମୁକ୍ତ ଥିଲା, ଇଂରେଜମାନଙ୍କୁ ନ ଡରି ସେ ଗୋଟେ ଛୋଟ ପିଲା ହେଲେ ମଧ୍ୟ ସେ କ'ଣ କରିଥିଲା ନା ନିଜର ପ୍ରାଣ ବଳି ଦେଇଦେଲା ସିନା, ଇଂରେଜମାନଙ୍କୁ ସହଯୋଗ କରିନଥିଲା। ବୁଝିପାରିଲ? ଯାହାର ନାଁ ଥିଲା ବାଜି ରାଉତ। ମୁକତ ମାନେ ମୁକ୍ତ। ହେଲା, ତରପଣ କର ସେ ନାମ ଉଚ୍ଚାରି ସ୍ୱାଧୀନ ସଂଗ୍ରାମ ପୁରାଣ ହେଲ। ହେଲା, ପୁରାଣ ନା ତର୍ପଣ କର, ତର୍ପଣ କର ମାନେ ସେଗୁଡ଼ିକୁ ମନେ ପକାଇ କ'ଣ କରିବ? ସେମାନଙ୍କୁ ପୂଜା କର। ହେଲା, ସେ ନାଁକୁ ଉଚ୍ଚାରିକି ସ୍ୱାଧୀନ ସଂଗ୍ରାମ ପୁରାଣ ହେଇ, ହେଇ ମାନେ ପୁରାଣ, ଫେଇ ମାନେ ସେହି। ହେଲା, ସେ ଯେଉଁ ପୁରାଣଟାକୁ ମନେ ପକାଇ ପକାଇ ତୁମମାନେ କ'ଣ କରିବ ନା ଏଇ ବଡ଼ ବଡ଼ ଲୋକମାନଙ୍କର, ମହାପୁରୁଷମାନଙ୍କର ନାଁକୁ ଜପ ବା ମନେ ରଖ। ହେଲା, ତ ଦେଖିପାରୁଛ ଏଇଟା କିଏ? ବାଜି ରାଉତ। ହେଲା, ଗୋଟେ ଛୋଟ ପିଲା ଥିଲା। ଏ ଛୋଟ ପିଲା ଥିଲେ ମଧ୍ୟ ଇଂରେଜମାନଙ୍କୁ ଏପଟକୁ ନଦୀରୁ ଏପଟରୁ ସେପଟକୁ ପାର କରିଦେଲା ନାହିଁ। ତାପରେ କବିଙ୍କର ପରିଚୟ ବିଷୟରେ ଟିକେ ଜାଣିବା। କବି ତ ମୁଁ ତୁମକୁ କହିଦେଇଛି ଯେ ଓଡ଼ିଆ ସାହିତ୍ୟରେ କବି ବୀରକିଶୋର ଦାସ ହେଉଛନ୍ତି ଜାତୀୟ କବି ଭାବରେ ପରିଚିତ। ତାଙ୍କୁ ଜାତୀୟ କବି ବୀରକିଶୋର ବୋଲି କୁହାଯାଏ। ସେ 1896 ମସିହାରେ ନଭେମ୍ବର ମାସ 23 ତାରିଖରେ ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ ପୁନଙ୍ଗ ବୋଲି ଗୋଟେ ଗାଁ, ସେଠି ଜନ୍ମ ହୋଇଥିଲେ। ସେ ଏକାଧାରରେ ଜଣେ ଦେଶବତ୍ସଳ ଥିଲେ, ମାନବବାଦୀ ଥିଲେ, ଗାନ୍ଧୀ ଦର୍ଶନବାଦୀ ମଧ୍ୟ ଥିଲେ ତଥା ଉଗ୍ର ଜାତୀୟତାବାଦ କବି ମଧ୍ୟ ସେ ଥିଲେ। ସ୍ୱାଧୀନତା ସଂଗ୍ରାମର ବିହୁ ଶାଖାରୁ ବହ୍ନି ଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ ଓ ସ୍ୱାବଲମ୍ବୀ ଭାଷାରେ କବିତାମାନ ସବୁ ରଚନା କରୁଥିଲେ। ତାହାଦ୍ୱାରା କ'ଣ ହେଲା ନା ଓଡ଼ିଶାର ପୁରପଲ୍ଲୀର ଆବାସ ବୃଦ୍ଧ ବନିତା ଉଦ୍ବୁଦ୍ଧ ହୋଇକରି କ'ଣ କଲେ ନା ପତଙ୍ଗ ପରିଆ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ନିଜକୁ ବଳିଦାନ ଦେଇଥିଲେ। କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ହେଉଛି କିଏ କ'ଣ କ'ଣ? ମୋହନ ବଂଶୀ ଲେଖିଥିଲେ, ବିଦ୍ରୋହୀ ବୀଣା, ଫୁଲଚନ୍ଦନ, ବୀର ଗୀତିକା, ସ୍ୱାଧୀନତା ସଂଗ୍ରାମ ସମୟର ରଚନା ପ୍ରଭୃତି। ଆସ ଉତ୍କଳୀୟ କବିତାଟି କବିଙ୍କ ଦ୍ୱାରା ଲିଖିତ ହୋଇଥିବା ବୀର ଗୀତିକା କବିତାରୁ ସଂକଳନରୁ ଅଣାଯାଇଛି। ହେଲା, ବର୍ତ୍ତମାନ ଆର କଠିନ ଶବ୍ଦ ଗୁଡ଼ିକୁ ଦେଖିବା, ତାପରେ ନେକ୍ସଟ କ୍ଲାସ୍ରେ ଆର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆମେ କଠିନ ଶବ୍ଦ ଗୁଡ଼ିକୁ ଦେଖିବା। ଏଇ ଯେଉଁ ଆମର ଆସ ଉତ୍କଳୀୟ ପାଠର ହେଲା, ଉତ୍କଳୀୟ ମାନେ ଓଡ଼ିଶାର ଲୋକମାନେ। ହେଲା, ଆଗର ଓଡ଼ିଶା ନାଁ ଥିଲା ଉତ୍କଳ, ଉତ୍କଳିଆ ହେଇଛି। ଆହ୍ୱାନ ମାନେ ଡାକ ବା ଡାକିବା। ଏକତ୍ରିତ ମାନେ ଏକ ସାଥିରେ। ହେଲା, ଏକ ସାଥିରେ, ବୁଝିପାରୁଛ କି ନାହିଁ? ତାପରେ ଭ୍ରାତୃତ୍ୱ ମାନେ ଭାଇଚାରା। ତାପରେ ଗୌରବ, ଗୌରବ ମାନେ ଗର୍ବ ବା ମହିମା। ତାପରେ ପବିତ୍ର, ପବିତ୍ର ମାନେ ଶୁଭ। ହେଲା, ସଂସ୍କୃତି ମାନେ ଆଚାର ବିଚାର ଓ ପରମ୍ପରା। ତାପରେ ପରମ୍ପରା ମାନେ ପୁରୁଣା ରୀତିନୀତି। ରକ୍ଷା ବୋଲେ ସୁରକ୍ଷା କରିବା। ଉନ୍ନତି ମାନେ ଆଗକୁ ବଢ଼ିବା ବା ପ୍ରଗତି କରିବା। ତାପରେ ଆସିବ ତୁମର ସହଯୋଗ ମାନେ ଏକାଠି ମିଶି କାମ କରିବା। ପ୍ରେରଣା ମାନେ ଉତ୍ସାହ ଦେବା। ତାପରେ ମାତୃଭୂମି ମାନେ ଜନ୍ମଭୂମି ବା ନିଜ ଦେଶ ବିଷୟରେ। ହେଲା, ସଂଗଠନ ମାନେ ଏକତା ବା ଏକାଠି ହେବା। ଦାୟିତ୍ୱ ମାନେ କର୍ତ୍ତବ୍ୟ। ହେଲା କି ନାହିଁ? ଏଗୁଡ଼ା ସବୁ ଅର୍ଥ ଯାଏ। ହେଲା, ଜାଗୃତି ସଚେତନତା, ସଚେତନ ମାନେ ସତର୍କ ବା ସାବଧାନ। ତ୍ୟାଗ ମାନେ ଛାଡ଼ିଦେବା ବା ବଳିଦାନ ଦେବା। ବଳିଦାନ ମାନେ ନିଜକୁ ଦେଶ ପାଇଁ କ'ଣ କରିବା, ଉତ୍ସର୍ଗ କରିବା। ସଂଘର୍ଷ ମାନେ ଲଢ଼େଇ ବା ପ୍ରୟାସ କରିବା। ସଫଳତା ମାନେ ଜିତ୍ ବା ଲାଭ। ସମୃଦ୍ଧି ମାନେ ଧନ ସମ୍ପତ୍ତି। ଶ୍ରମ ମାନେ କଷ୍ଟ କରିବା। ପରିଶ୍ରମ କହିଲେ ଅଧିକ ଶ୍ରମ କରିବା। ତାପରେ ଆସିବ ଭଲ ପାଇବା ମାନେ ପ୍ରେମ। ସମ୍ମାନ ମାନେ ମାନ ଦେବା। ହେଲା, ଗରିମା ମାନେ ମର୍ଯ୍ୟାଦା, ମହତ୍ଵ। ସଂକଳ୍ପ ମାନେ ଦୃଢ଼ ନିଷ୍ପତ୍ତି ନେବା। ପ୍ରେରଣା ମାନେ ଉତ୍ସାହ ଦେବା। ଉତ୍ସାହ ମାନେ ଆଗ୍ରହ ବା ଶକ୍ତି। ସଂଯମ ମାନେ ନିୟନ୍ତ୍ରଣ ରଖିବା ନିଜକୁ। ଶାନ୍ତି ମାନେ ଶାନ୍ତ ଅବସ୍ଥା। ଏକାତ୍ମତା ମାନେ ଆମର ଏକ ଭାବରେ ମିଶିଯିବା। ବୁଝିଲା? ଏତିକି ଥିଲା ଆମର କଠିନ ଶବ୍ଦ। ହେଲା, ଆଉ ଯଦି ଅନେକ ଗୁଡ଼ିଏ କଠିନ ଶବ୍ଦ ଯଦି ତୁମେ କ୍ରିଏଟ୍ କରିପାରିବ, ତାହେଲେ କରିକି ଲେଖିପାରିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଗରୁ ଯଦି ଏସବୁର ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରାୟ ଭିଡ଼ିଓ ବନାଯାଇଛି, ଆପଣ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖି ନିଅନ୍ତୁ। ଠିକ୍ ଅଛି, ତ ମୁଁ ଡିସ୍କ୍ରିପ୍ସନ୍ରେ ବି ଏହାର ପ୍ଲେ ଲିଷ୍ଟର ଏଥର ଲିଙ୍କ୍ ଦେଇଦେଉଥିବି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଅଷ୍ଟମ କ୍ଲାସ୍ର ଆମେ ଓଡ଼ିଆ କରିଥିଲେ, ଆମର ଓଡ଼ିଆ ପାଠଟି କରିଥିଲେ, ଯେଉଁଟାକି ଆସ ହେଲା, ଆସ ଉତ୍କଳୀୟ, ଯେଉଁଟାକର କବି ଥିଲେ ଆମର ବୀରକିଶୋର ଦାସ, ଜାତୀୟ କବି ବୀରକିଶୋର ଦାସ। ତା'ର ପାଠର ଅନ୍ତର୍ଗତ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ, ପ୍ରଶ୍ନ ଉତ୍ତର ଗୁଡ଼ିକ ବର୍ତ୍ତମାନ ଆଜି ଆମେ ଦେଖିବା। ତ ଦେଖ, ପ୍ରଥମ କୋଶ୍ଚିନ୍ ତୁମ ପାଇଁ ରହିବ ମୋ ବୁଝିବାର। ପ୍ରଥମ କୋଶ୍ଚିନ୍ ରହିବ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଷ୍ଟାର ଚିହ୍ନ ଦେବ, ହେଲା, ତାରା ଚିହ୍ନ ଦେବ। ତ ଦେଖ, ପ୍ରଥମ ଦେଲା, ଏଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ ପାଇଛି? ମାନେ ଅତୀତର ଗୌରବ କଥା, ନା ଐତିହାସିକ କଥା, ନା ସୃଜନଶୀଳ ଭାବ, ନା ବୈଜ୍ଞାନିକ ଚିନ୍ତାଧାରା? ଏଇଟା ହେବ ଅତୀତର ଗୌରବ କଥା ବିଷୟରେ କୁହାଯାଇଛି, ହେଲା। ତାପରେ ଐତିହାସିକ କଥା ମଧ୍ୟ ହେଇପାରିବ, ହେଲା। ପୁରୁଣାଟା ଯାହା ଇତିହାସ, ହେଲା, ଏ ଦୁଇଟା ହେବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖ, 2 ନମ୍ବରକୁ ଯିବା। 2 ନମ୍ବର ଦେଖ, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ବିଷୟବସ୍ତୁଟା କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଏଇଟା ଗୋଟେ ହେଇପାରିବ, ଏଇଟା ବି ଗୋଟେ ହେଇପାରିବ, ବୁଝିଲା? ହେଲା, ନେକ୍ସଟ ଯିବା। ତାପରେ ନେକ୍ସଟ ପ୍ରଶ୍ନ ରହିବ ତୁମର 3 ନମ୍ବର। ଦେଖ, ସେ ପୁଅ ମହିମା ହେବ କି କଳି, ହେଲା, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ସେମାନେ ବକ୍ସି ଜଗବନ୍ଧୁ ହେଇପାରେ, ହେଲା, ଧର୍ମପଦ ବି ହେଇପାରେ, ଗୋପବନ୍ଧୁ ବି ହେଇପାରେ, ବାଜିରାଉତ ବି ହେଇପାରେ। ତ ଚାରିଜଣ ଯାହା ପାଇଁ ହେଇଛି, ହେଲା, ବୁଝିଲା କି ନାହିଁ? ତାପରେ ନେକ୍ସଟ ଦେଖ, ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଚନ୍ଦନ ହଜୁରୀ, ଗୋପବନ୍ଧୁ, ଧରମା, ବାଜିରାଉତ। ତ ଏଠି କାହାକୁ କୁହାଯାଇଛି? ତାପରେ ମୁକ୍ତି ପଥର ସୈନିକ ବୋଲି କାହାକୁ କୁହାଯାଇଛି ନା, ଏଠି ଆମର ମୁକ୍ତିପଥର ସୈନିକ ଚନ୍ଦନ ହଜୁରୀ କହିପାରିବା, ଗୋପବନ୍ଧୁକୁ ବି କହିପାରିବା, ହେଲା, ଧରମାକୁ ବି କହିପାରିବା, ବାଜିରାଉତକୁ ବି କହିପାରିବା, ହେଲା। ତ ସମସ୍ତେ ମୁକ୍ତିପଥର ସୈନିକ ଅଟନ୍ତି, ହେଲା। କିଏ କେଉଁ ରାସ୍ତାରେ ଆମକୁ ସାହାଯ୍ୟ କରିଥିଲେ, ବୁଝିପାରିଲ? ତ ତାପରେ ଦେଇଛି ଖଟା ଦେଖ, ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମେ ଏହି ଉତ୍ତର ଗୁଡ଼ିକୁ କାହିଁକି ବାଛିଲ ତାହା ସାଙ୍ଗମାନଙ୍କ ସହିତ ଆଲୋଚନା କର। ତ ଏଇଟା ନିଜେ ଆଲୋଚନା କରିବାକୁ କହିଛି, ତ କରିବ, ହେଲା। ତାପରେ ଦେଖ, ମିଳିମିଶି ଯୋଡ଼ିବା। କବିତାରେ ମନୋନୀତ କିଛି ଧାଡ଼ି ପାଦ କ ସ୍ତମ୍ଭରେ ଦିଆଯାଇଛି ଆଉ ସେଇ ପାଦ ଗୁଡ଼ିକର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି, ହେଲା। ଏପଟେ ପାଦ ଦିଆଯାଇଛି, ଏପଟେ ଖ ସ୍ତମ୍ଭରେ ଉତ୍ତର ତାର ଦିଆଯାଇଛି, ହେଲା। ଏଇଟା ଗଦ୍ୟ ରୂପ, ଏଇଟା ପଦ୍ୟ ରୂପ। ତ ଆର ଆନ୍ସର କେଉଁଟା ହେବ କୁହ ମୋତେ, ହେଲା। ଦେଖ, କରିବା ଏବେ। ତ ଦେଖ, ଏଇଭଳିଆ ତୁମେ କ'ଣ କରିବ? କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଡ଼ିଦେବ, ହେଲା। 1ର ହେବ 4, ହେଲା। ତାପରେ 2ର ହେବ 2, 3ର ହେବ 1, 4ର ହେବ 3, ହେଲା। ଏଇଭଳିଆ ହେବ ଉତ୍ତର, ବୁଝିପାରିଲ? ନେକ୍ସଟ ଯିବା, ନେକ୍ସଟ।